ରକତ ଦିଅ ମୁଁ ସ୍ୱାଧୀନତା ଦେବି, ଦେଇଥିଲା ପଦେ କଥା। ଇଂରେଜ ଆଗରେ ନୁଆଇ ନଥିଲା ଏ ଜାତିର ସେ ମଥା। ଫରଫର ହୋଇ ତିରଙ୍ଗା ଉଡୁଛି, ସଭେ ସ୍ୱାଧୀନତା ରଙ୍ଗରେ ରଙ୍ଗୀନ। ବ୍ରିଟିଶ ଶାସନର ପରାଧୀନତାର ଶିକୁଳି ହଟିଛି, ସଭେ ଆଜି ମୁକ୍ତ। ଆମେ ପାଳନ କରିଛେ 77ତମ ସ୍ୱାଧୀନତା ଦିବସ। ମାତ୍ର ସେମାନଙ୍କ ତ୍ୟାଗ, ବଳିଦାନ, ଟୋପା ଟୋପା ରକ୍ତ ବିନ୍ଦୁ ହିଁ ଆମକୁ ଆଣିଦେଇଥିଲା ସ୍ୱାଧୀନତା। ସେ ଭାଙ୍ଗିଥିଲେ ଫିରିଙ୍ଗିର ଦମ୍ଭ, ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ ଇଂରେଜ ସେନାକୁ ତଡ଼ିବାକୁ। ତାଙ୍କ ଦିଲ୍ଲୀ ଚଲୋ ଡାକରା ପ୍ରତି ଭାରତୀୟଙ୍କ ମନରେ ଜାଗିଥିଲା ଶତସିଂହର ବଳ। ଇଟାର ଜବାବ ସେ ଦେଇଥିଲେ ପଥରରେ। ଭାରତ ମା ଓଠରେ ହସ ଫୁଟେଇବାକୁ ସେ ନିଗାଡ଼ି ଦେଇଥିଲେ ରକ୍ତ। ସେ ଥିଲେ ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ମାର ବୀରପୁତ୍ର ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମନେ ପଡୁଛି ଦିଲ୍ଲୀ ଚଲୋ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବାର ଉକ୍ତି। ପରାଧୀନତାର ଶୃଙ୍ଖଳକୁ ଭାଙ୍ଗି ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖାଇବା ତାଙ୍କର ଥିଲା ପ୍ରମୁଖ ଭୂମିକା। ତାଙ୍କ ଆହ୍ୱାନରେ ଫିରିଙ୍ଗି ବିରୋଧରେ ଏକଜୁଟ ହୋଇଥିଲେ କୋଟି କୋଟି ଭାରତୀୟ। ଆଜାଦ ହିନ୍ଦ ଫୌଜ ଦେଶକୁ ଦେଖାଇଥିଲା ବାଟ। ତାଙ୍କ ନାଁ ଶୁଣିଲେ ଛନକା ବସୁଥିଲା ଇଂରେଜର ଛାତିରେ। ଅନେକ ଥର ବେଶ ବଦଳାଇ ଫିରିଙ୍ଗି ସେନାକୁ ଚକମା ଦେଇଥିଲେ ନେତାଜୀ। ସେ ଆଇଏଏସ୍ ପାଇଥିଲେ ମଧ୍ୟ ଇଂରେଜ ଅଧୀନରେ କାମ କରିବାକୁ ପସନ୍ଦ କରିନଥିଲେ। ଛାଡ଼ିଥିଲେ ଆଇଏଏସ୍ ଚାକିରି। ଭଲ ଚାକିରି, ମୋଟା ଅଙ୍କର ଦରମା ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ନେତୃତ୍ୱ ନେଇଥିଲେ। ସେ ସ୍କୁଲରେ ପଢୁଥିବା ବେଳେ ଇଂରେଜ ବିରୋଧୀ ଭାଷଣ ଦେଇ ସ୍କୁଲରୁ ତଡ଼ା ଖାଇଥିଲେ। ସୁଭାଷଙ୍କ ବାପା ଚାହୁଁଥିଲେ ସେ ଓକିଲାତି କରନ୍ତୁ, ମାତ୍ର ପୁଅର ଦେଶପ୍ରେମ ଦେଖି ହତବାକ ହୋଇଥିଲେ ବାପା। 1897 ମସିହା ଜାନୁଆରୀ 23 ତାରିଖ ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ। ଇଂରେଜ ଖୁଦିରାମଙ୍କୁ ଫାଶୀ ଦେବା ଘଟଣା ସୁଭାଷଙ୍କୁ କରିଥିଲା ମର୍ମାହତ। 1921 ଆଇସିଏସ୍ର ତାଲିମ ଦେଉଥିବା ବେଳେ ଭାରତରେ ଜାଲିଆନବାଗ ହତ୍ୟାକାଣ୍ଡ ଘଟିଥିଲା। ସେ ଅଧାରୁ ତାଲିମ ଛାଡ଼ି ଭାରତ ଫେରିଥିଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସମ୍ପର୍କରେ ଆସିବା ପରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ 1923ରେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହୋଇଥିଲେ। 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ସୁଭାଷଙ୍କୁ ଗିରଫ କରି ଜେଲରେ ରଖାଯାଇଥିଲା। ତଥାପି ସ୍ୱାଧୀନତା ହାସଲ ପାଇଁ ସେ ଜାରି ରଖିଥିଲେ ସଂଗ୍ରାମ। 1939ରେ ସେ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ ବୋଲି ବିଶ୍ୱାସ କରୁଥିଲେ ସେ। ସୁଭାଷଙ୍କର ଏହି ଉଗ୍ରନୀତି ବ୍ରିଟିଶ ସରକାରଙ୍କ ନିଦ ହଜାଇଥିଲା। ଭାରତର ସ୍ୱାଧୀନତା ପାଇଁ ଭାରତ ବାହାରେ ରହି ଯୁଦ୍ଧ କରିବା ପାଇଁ 1941 ଜାନୁଆରୀ 17 ତାରିଖ ସେ ଭାରତର ସୀମାନ୍ତ ଅତିକ୍ରମ କରି ବର୍ଲିନଠାରେ ପହଞ୍ଚିଥିଲେ। ଜର୍ମାନୀର ନାଜି ଶାସକ ହିଟଲରଙ୍କ ସହ ସାକ୍ଷାତ କରି ଭାରତର ସ୍ୱାଧୀନତା ହାସଲ ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ବର୍ଲିନଠାରେ ଏକ ମୁକ୍ତ ଭାରତ କେନ୍ଦ୍ର ଉନ୍ମୋଚନ କଲେ ଓ ଜର୍ମାନୀ ମାଟିରେ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ। ବର୍ଲିନରୁ ଆଜାଦ ହିନ୍ଦ ରେଡିଓ ମାଧ୍ୟମରେ ଭାରତବାସୀଙ୍କୁ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ। ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତାଙ୍କ ଆହ୍ୱାନରେ ଭାରତୀୟମାନେ ଏକଜୁଟ ହୋଇଥିଲେ। ସୁଭାଷ ସିଙ୍ଗାପୁରରୁ ଆଜାଦ ହିନ୍ଦ ଫୌଜ ଦାୟିତ୍ୱ ଗ୍ରହଣ କଲେ ଏବଂ 1943 ମସିହା ଅକ୍ଟୋବର 21 ତାରିଖ ସେଠାରେ ଏକ ଅସ୍ଥାୟୀ ସ୍ୱାଧୀନ ସରକାର ଗଠନ କରିଥିଲେ। ସେହିଠାରୁ ହିଁ ସେ ଆହ୍ୱାନ ଦେଇଥିଲେ ଦିଲ୍ଲୀ ଚଲୋ। ଏହା ସହ ଆରମ୍ଭ ହୋଇଥିଲା ଆଜାଦ ହିନ୍ଦ ଫୌଜର ଅଭିଯାନ। 1944 ମାର୍ଚ୍ଚ 18 ତାରିଖ ଆଜାଦ ହିନ୍ଦ ଫୌଜ ବର୍ମା ସୀମା ଅତିକ୍ରମ କରି ଭାରତ ମାଟିରେ ପାଦ ଥାପିଥିଲା। ମଣିପୁର ଇମ୍ଫାଲ ଯାଇ ଅଭିଯାନ ଅଗ୍ରସର ହୋଇଥିଲା। ଆଜାଦ ହିନ୍ଦ ଫୌଜ ଦୃଢ଼ ପଦକ୍ଷେପ ବ୍ରିଟିଶ ବାହିନୀର ନିଦ ହଜାଇଥିଲା। 1945 ଅଗଷ୍ଟ 18 ତାରିଖ ଜାପାନର ରାଜଧାନୀ ଟୋକିଓ ଅଭିମୁଖେ ଉଡ଼ାଜାହାଜରେ ଯାଉଥିବା ସମୟରେ ଲାଗିଥିଲା ନିଆଁ। ସେବେଠୁ ଆମେ ଶ୍ରାଦ୍ଧ ଦିବସ ଭାବେ ପାଳନ କରି ଆସୁଛୁ। କିନ୍ତୁ ତାଙ୍କ ବୀରତ୍ୱ, ବଳିଦାନ, ତ୍ୟାଗ, ଅସୀମ ସାହସକୁ ସବୁଦିନ ପାଇଁ ମନେ ରଖିବ ଏ ମାଟି।